ଯାହା କିଣିବାକୁ ଆସିଛ ସେଇଟା ଦେଖ। ବହୁତ ଗୁଡ଼ିଏ ଇଆଡ଼ୁ ସିଆଡ଼ୁ ଜିନିଷ ଦେଖନି, ଆଉ କିଛି ତମ ପାଇଁ କିଣା ହେଇପାରିବନି। ରାଧା, କ'ଣ ଥାଳି ଚାଟି ଦେଇଛୁ? କିଏ ରାଧା?
ଅଲଗା ପ୍ରକାର ଜିନିଷ ଚାଟି ଦେଇଛି।
ମୋତେ ଭାରି ଦୁଃଖ ଲାଗୁଛି, କିନ୍ତୁ କିଏ ଗୋଟେ ଭାଉଜଙ୍କୁ କମେଣ୍ଟ ଦେଇଛନ୍ତି ନାକଟାକୁ ସର୍ଜରୀ କର ବୋଲି।
ଧନମଣି କିସ ହେଲା?
ଭଗବାନ, ରେଟ୍ ଶୁଣି ମୋ ମୁଣ୍ଡ ଖରାପ। ସକାଳୁ ସକାଳୁ ଆମର ପିଆ ହବ ପ୍ରଥମେ ପଇଡ଼। ଭାଉଜ, ଗୋଟେ ପଇଡ଼ ପିଅ। ଆଉ କାହାକୁ ଦେବୁ? ଖାଲି ମୋ ସ୍ତ୍ରୀକି ଦେବି? ନିଦ ଭାଙ୍ଗିଲା ମଣି।
ଆରେ ପଇଡ଼।
ତ ଗୋଟାଏ ପଇଡ଼ରୁ ବାହାରୁଛି ଗୋଟେ କଂସା ପାଣି।
ଯା ମୁଣ୍ଡିଆ ମତେ ପ୍ରିୟ ବୋଉର କାନି ଗୋଳି। ହଁ, ନମ କରିଦେ। ଆଉ ପୁଅ ଗେଲ କରିଦେ। ଯା ନମ କରିଦେବୁ ଯା। କରୁନୁ, ଡାକିକି କରୁନୁ କରେ ମୁଛୁ। ହଁ, ଆସ।
ମାନେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆକ୍ଚୁଆଲି ବହୁତ ଦିନ ପରେ ଆଜି ପୁଣି ଜିମ୍ ଯାଉଛି। ଆକ୍ଚୁଆଲି କ'ଣ କରିବା, ଘର ସଂସାର ଲୋକ ହେଲେ ଏମିତି ହିଁ ଅସୁବିଧା। କେତେବେଳେ ଏବେ କ'ଣ ଛୁଆଙ୍କୁ ଛାଡ଼ିବାକୁ ପଡ଼ୁଛି, ଆଣିବାକୁ ପଡ଼ୁଛି, ତାପରେ ଏପଟ ସେପଟ ହେଇକି ତାପରେ ବେଳେବେଳେ କାମ ଏତେ ରହିଯାଉଛି, ବଡି ଟାୟାର୍ଡ଼ ହେଇଯାଉଛି, ମଝିରେ ମଝିରେ ଯିବାକୁ ଇଚ୍ଛା ହେଉନି। ତାପରେ ବେଳେବେଳେ ଜିମ୍ ଗଲା ପୁଣି କଣ୍ଟିନ୍ୟୁ କରିବାକୁ ଇଚ୍ଛା ହେଉଛି, ପୁଣି ମଝିରେ ମଝିରେ କ'ଣ କାମ ପଡ଼ିଯାଉଛି। ତ ଏମିତି ସବୁ ଚାଲିବ। ଆଉ ଆକ୍ଚୁଆଲି ମୁଁ ଗୋଟେ ଆର୍ଟିକିଲରୁ ଦେଖୁଥିଲି, ମାନେ ଗୋଟେ ସର୍ଭେ ଜଣାପଡ଼ୁଛି, ଯଦି ଆପଣ ସପ୍ତାହକୁ 2 ଦିନ ବି ଭଲରେ ଯାଇକି ୱାର୍କଆଉଟ୍ କରୁଛନ୍ତି, ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ। କାହିଁକିନା ଖାସ୍ କରିକି ଆପଣଙ୍କର ବଡି ଫ୍ଲେକ୍ସିବଲ୍ ହେବା ଦରକାର, ଆଉ ଆପଣଙ୍କର ଯେଉଁ ହାର୍ଟ ହେଲ୍ଥ ପାଇଁ ସପ୍ତାହକୁ 2 ବା 3 ଡେଜ୍ ଇନଫ୍। ତେଣୁକରି ବେଶୀ ପ୍ରେସର୍ ନେବାର ନାହିଁ ଆମକୁ, ତ ବେଶୀ ବଡି ବିଲ୍ଡର ହେବାର ନାହିଁ। ନିଜକୁ ବାସ୍ ମେଣ୍ଟେନ୍ କରିବାର ଅଛି, ନିଜକୁ ସୁସ୍ଥ ରଖିବାର ଅଛି। ତେଣୁକରି ଯେତେବେଳେ ଆପଣଙ୍କୁ ଟାଇମ୍ ମିଳିଲା, ଯାଆନ୍ତୁ, ୱାର୍କଆଉଟ୍ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। କୁଆଡ଼େ ମା ପୁଅ ତମେ କୁଆଡ଼େ ବାହାରି ପଡ଼ିଲ?
ତ ଆମେ ପୂଜା କରିବାକୁ ଯାଉଛୁ।
ଯାଉନ, ପୂଜା କରିବ।
ନା ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ମଙ୍ଗଳବାର, ଚୈତ୍ର ମାସର ଥାର୍ଡ଼ ମଙ୍ଗଳବାର ଆଜି। ତ ଆମର ଭୋଗ ସକାଳୁ ନାନୀ ଦେଇ ଦେଇଛନ୍ତି। ମୋର ଏବେ ଜଷ୍ଟ ସବୁ କାମ ସରିଲା, ରୁମ୍ ବି ଝଡ଼ାଝଡ଼ି କରିନେଇଛି। ଯାଉଛି ଖାଲି ରୁମ୍ଟା ଟିକେ ଓଳେଇବା, ତାପରେ ରୋଷେଇରେ ଲାଗିବା, କାରଣ ଆଜି ବିନା ପିଆଜ ରସୁଣ ମୋଡ଼ୁଛି। ଫାଷ୍ଟ ଆଜି ବିନା ପିଆଜ ରସୁଣ ବୋଉଙ୍କ ପାଇଁ ହେବ, ତାପରେ ଆମର ପିଆଜ ରସୁଣ ହେବ। ତ ଏକାଳେ ବିନା ପିଆଜ ରସୁଣ ବନେଇ ଦେଇଥାନ୍ତୁ, କିନ୍ତୁ 2 ଦିନ ହେଲାଣି ଖିଆ ହେଇନି। ତ ସେଥିପାଇଁ ଆମେ ଭାବିଲୁ ଆଜି ଟିକେ ଛଚିନ୍ଦ୍ରାକୁ ଗୋଟା ମସଲା ଦେଇକି କରିବା। ତ କ'ଣ କ'ଣ ହେଉଛି ଦେଖିବା। ଆଉ ଆଜି ଲିଜା ଚିଲି ବି ଆସିବେ ଖାଇବା ଆମ ସହିତ ମିଶିକି। ଏମିତିରେ ତ ଚିଲି ସବୁବେଳେ ଆସନ୍ତି, ଯେହେତୁ ଲିଜା ଆସିଛନ୍ତି ଆଜି ଦ୍ୱିପହରେ ଡାକିଦେବା।
କ'ଣ ହେଇଛି ତମ ଦୁଇ ଜଣଙ୍କର? ଆଜି କ'ଣ ସ୍କୁଲ ଯାଇନ? ହଉ, ଆଣିବି। କ'ଣ ପାଇଁ ସ୍କୁଲ ଯାଇନ କହୁନ? କ'ଣ ପାଇଁ ସ୍କୁଲ ଯାଇନ? କଫ ଜର ହେଇଗଲା ତମର? ହଁ, ମୁଁ ଯିବି ଆଣିବି।
କ'ଣ ଭଣ୍ଡା? ହଁ, ସେ ଭଣ୍ଡାରେ ଏମିତି କ'ଣ ହେଇଯାଉଛି କେଜାଣି। ଆଉ ଏଠି ଆମର ଏତେ ଡାଲମା ପାଇଁ କଟା ହେଇଛି ଆଉ ଭେଣ୍ଡି ଭଜା। କ'ଣ ବି ଏସବୁ ଆଜି ହେଉଛି ଆଇଟମ୍। ତାପଟେ ଇଏ ମସଲା ହବ।
ତ ଆମର ଏଠି ଚାଲିଛି, ସେଠି ମୁଗ ଭଜା ହେଉଛି, ଶାଗ ମୁଗ ହେବ। ଆଉ ଏଟା ପୁଅର ସିଝା। ତ ଏଠି ବାଇଗଣ ଟମାଟୋ ସେକା ହେଉଛି, ବଡ଼ି ବି ଛଣା ହେଇଯାଇଛି, ଆଉ ସବୁ ପାଗ କରାହେବ। ଆଉ ଭେଣ୍ଡି ଭଜା, ଖଟା ସେପଟେ ହେଇକି ଥୁଆ ହେଇଯାଇଛି, ଖାଲି ଶାଗ ମୁଗ ହେବ। ଆଉ ଏଠି ହେଉଛି ଛଚିନ୍ଦ୍ରା ସିଝା ହେଇକି ଥୁଆ ହେଇଛି, ତ ତାକୁ ହେବ ଗୋଟା ମସଲା ଦେଇକି। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା, କାରଣ ଏବେ ତ 2 ଦିନ ହେଲାଣି ଖରା ନାହିଁ, ତ ସେଥିପାଇଁ ବେଶୀ ଆଉ ରୋଷେଇ ଘରେ ଗରମ ହେଉନି କି ମାନେ ଇରିଟେଟ୍ ଲାଗୁନି। ତ ଛୁଆ ଦୁଇଟା ଟିକେ ଆଜି ତଳେ ଏବେ ଖେଳାଖେଳି କରୁଛନ୍ତି, ଦେହ ଭଲ ଲାଗିଲା। ତ ଏଇ ତାକୁ ମୁଗଟା ବସେଇ ଦେଇକି ସିଝେଇବା ପାଇଁ ଯିବା ଶାଗ ବାଛିବା।
କ'ଣ ପୁରା କରେଇଟା ଧରିକି ପଳେଇ ଚୁଙ୍ଗୁଡ଼ି।
ଏଠି ମୁଁ କହିଲି ହେଇଛି ନା ନାଇଁ ଦେଖା, ଆଉ ଟିକେ କରିବା।
ଛଚିନ୍ଦ୍ରା ମସଲା, ଶାଗ ମୁଗ, ଡାଲମା ରେଡ଼ି। ଆଉ ବୋଉ କ'ଣ ସେପଟେ ସେ ଅଲଗା ହେଇ ଖାଉଛି।
କ'ଣ ଲାଗିବ ସେ? କେତେ ସାରା ଆଇଟମ୍ ପ୍ରିୟା କରିଛି ଲିଜା ପାଇଁ। ହତରେ ସବୁ କାଟିଛି, କୁଟିଛି, ସବୁ କରିଛି। ଏତେ ସାରା ଆଇଟମ୍। ଆଉ ଗୋଟେ ଆଇଟମ୍ ବଇଛି, ଆଉ 5 ମିନିଟ୍ ଲାଗିବ ହବାକୁ। ନାଇଁ, ସୋଲା ଗୋଟେ ବସିଛି।
ହେଇସାର ଆଣିବା।
ରାଧା, କ'ଣ ଥାଳି ଚାଟି ଦେଇଛୁ କିଏ ରାଧା?
ଅଲଗା ପ୍ରକାର ହେଇଛି ତ, ଚାଟି ଦେଇଛି।
ମତେ ଭାରି ଦୁଃଖ ଲାଗୁଛି, କିନ୍ତୁ କିଏ ଗୋଟେ ଭାଉଜଙ୍କୁ କମେଣ୍ଟ ଦେଇଛନ୍ତି ନାକଟାକୁ ସର୍ଜରୀ କର ବୋଲି। ମୁଁ ଦୁଃଖରେ ସହିପାରୁନି।
ଯିଏ କହିଛି ତା ନାକଟା ଆଗକୁ ସର୍ଜରୀ।
କାହିଁ ତ ଖୁସି ବା।
ତାର କେମିତି ଘୋଡ଼ା, କେମିତି ଟିକେ ଘୋଡ଼ା।
କଣ ଖେଳୁଛ? ଓମଙ୍କ ଜନ୍ମଦିନ ଆସିଲାଣି, ତାଙ୍କ ପାଇଁ କିଛି କିଣା ହବନି?
ଦିଦିଟା ମାଇ ଥାଉ ଥାଉ ରାଧା।
ହଁ, ଆମେ ତ ଡ୍ରେସ୍ କିଣି ସାରିଲୁଣି, ଆଉ କଣ ସୁନା ଜିନିଷ ପାଇଁ ଆମ ପାଖେ ପଇସା ଅଛି? ସୁନା ଜିନିଷ ଦି ମାମୁଁ କିଣିବେ ନା।
ତାଙ୍କ ଆଇକି କହିଦଉନ କିଣିବେ।
ଆଚ୍ଛା, ତମେ କୁହ, ମା ପୁଅ ଦି ପୁଅ ସବୁ ଇନକମ୍ କରୁଛ, ତମେ ମିଶେଇକି ପଇସା ସବୁ କିଣିବ ନା, ଆମ ପାଖକୁ କୁଆଡ଼ୁ
ଚାଲ ଯିବା, ଆଇକି ପଚାରିବା ଆଇ କ'ଣ ପ୍ଲାନିଂ କରୁଛନ୍ତି।
ହୁଁ, ଚାଲ।
ଥିଲୁ ଏ ଡାକି ଦଉନୁ, ଥରେ ଥରେ ଡାକି କହୁଛି ଆଇ ଆ ବୋଉ, ମୋ ଭଣଜାର ଜନ୍ମଦିନ, ଷୋଳ ପୂଜା, କ'ଣ ଦଉନ? ଲକ୍ଷେ ଟଙ୍କା ଗୋଟେ ଦଉନ। ସୁନା ସୁନା ହରେଇବ 70,000। ଆଁ? ଦିଅ, ଲକ୍ଷେ ଟଙ୍କା ଖଣ୍ଡେ ଦିଅ।
ମୁଁ କାଇଁ ଲକ୍ଷେ ଟଙ୍କା ଦେବି? ମାମୁଁ ମାନେ ତମେ ମୋର ସବୁ ସରିଗଲା, ଆଉ ନାହିଁ।
ଏ ଭାଇ, ଆଇ ହାତ ଟେକି।
ମୁଁ ତ ସବୁ ବନ୍ଧୁବାନ୍ଧବ ଦଉଛି, ତମେ ଦଉନ ଭଣଜାକୁ। ମୋ ପୁଅ ବନ୍ଧୁବାନ୍ଧବ ଅଛି, ଆଉ ମୋ ପାଖ ପଇସା ଅଛି ମୋର? ମୁଁ ତମକୁ ବାଣ୍ଟି ଦେବି ସକାଳ।
ଭାଇ, କଣ ବୁଲଉଛ ଖାଲି? ଆରେ, କଣ ପ୍ଲାନିଂ କଣ ପୁଣି?
ବ୍ରେସଲେଟ୍ ଦବା ବା।
ନା ଚେନ୍, କଣ ପ୍ଲାନିଂ ବୋଉ, କଣ ଦିଆହବ? ଆମେ ବ୍ରେସଲେଟ୍ ଦବା, ବ୍ରେସଲେଟ୍ ମାନେ ଲକ୍ଷେ ଟଙ୍କା। ତ ସାଙ୍ଗମାନେ, ତ ଯେମିତିକି ଭଣଜା ମାନେ ଓମ୍ର ଷୋଳ ପୂଜା ହେଉଛି, ତ ଷୋଳ ପୂଜାରେ ଯେମିତି ହେଲେ ତ ମାମୁଁ ଘର ରେସ୍ପନ୍ସିବିଲିଟି ଯେମିତି ହେଲେ ଦେବା କଥା। ବାକି ରହିଲା କି କ'ଣ ଦେବୁ? ଆଉ ଆଇକି ପଚରା ହେଲା, ଆଇ କହୁଛି ନାଇଁ, ତମ ମାମୁଁ ମାନେ ମାଇଁ ମାନେ ଯାହା ମିଶିକି ଦେବ, ଆଉ ସିଏ ଆଉ ଏତେ ଟେନସନ୍ ନେବନି। ହଁ, ଆମର ତ ଗୋଟିଏ ଭଣଜା। ଚାଲନ୍ତୁ ଯିବା ଦେଖିବା। ଆକ୍ଚୁଆଲି କ'ଣ ହେଇଥାଏ, ଏବେ ରିସେଣ୍ଟଲି ସୁନା ରେଟ୍ ପୁରା କ'ଣ ବଢ଼ିଯାଇଛି, ପୁରା ହାଇ ହେଇଯାଇଛି। କେତେ ଅଛି ଏବେ? ଭଗବାନ, ସୁନା ଯେମିତି ବଢ଼ୁଛି, ମୋର ଆକ୍ଚୁଆଲି ସୁନା ଉପରେ ଟୋଟାଲ ଲୋଭ ନାହିଁ, କିନ୍ତୁ ଏଇ ମୋ ସ୍ତ୍ରୀର ବେଶୀ ଲୋଭ ସୁନା ଉପରେ। ତମର?
ସେମିତି ଆଉ।
ମୋର ଆକ୍ଚୁଆଲି
ପଇସା ଥିଲେ କଣ ଲୋଭ ଲାଗୁଛି ଆଣିବା ପାଇଁ?
ନାଇଁ, ଆକ୍ଚୁଆଲି ଜିନିଷ ହେଉଛି କ'ଣ, ସୁନା ଆମେ କିଣୁଛେ ବୋଲି ସୁନା ରେଟ୍ ବଢୁଛି। ଯଦି ଆମେ କିଣିବା ବନ୍ଦ କରିଦେବା, ସୁନା ରେଟ୍ ବଢ଼ିବନି।
କେହି ବି ବନ୍ଦ କରିବେନି, ସମସ୍ତେ କିଣିବେ।
ତମରି ଭଳିଆ ଯଦି ସ୍ତ୍ରୀ ଲୋକମାନେ ଥିବେ, କେହି ସୁନା କେବେ ବନ୍ଦ କରିବେନି।
ନାରାୟଣକୁ।
ତ ଆମର ବର୍ତ୍ତମାନ ଡିସାଇଡ୍ କରିବା କି କ'ଣ କିଣିବା, ମାନେ ବ୍ରେସଲେଟ୍ କିଣିବା କି ଚେନ୍ କିଣିବା। ତ ଡିସାଇଡ୍ କ'ଣ ହେଉଛି ଫାଇନାଲି? ବ୍ରେସଲେଟ୍। ଆକ୍ଚୁଆଲି କ'ଣ ହେଇଛି, ତାଙ୍କ ଜେଜେ ବୋଧେ ଚେନ୍ ଦେବେ, ତେଣୁକରି ଆମେ ବ୍ରେସଲେଟ୍ ଦେବା। ଆଉ ଫଙ୍କସନ୍ଟା ଏଥର ଯେଉଁ ହେଉଛି ପୁରା ଗ୍ରାଣ୍ଡ ୱେରେ ହେବ, ମାନେ ବହୁତ ବଡ଼ ଇଏରେ ହେବ। ତ ସେଥିପାଇଁ ସବୁ ପ୍ଲାନିଂ ଚାଲିଛି। ଆଉ ଆମେ ତ ଏବେଠାରୁ ରାଧା ସଦା ତାଙ୍କର ଡ୍ରେସ୍, ହାର ଫାର ସବୁ କିଣିକି ପିନ୍ଧାପିନ୍ଧି କରିସାରିଲେଣି।
ପିନ୍ଧିନୁ, ରେଡି କରି।
ଆଉ ଆମକୁ ଲଗେଇଛନ୍ତି କ'ଣ, ଆଉ ଗୋଟେ ସୁନା ହାର ଆମ ପାଇଁ କିଣିକି ଦିଅ। ଆମ ପାଖରେ ଆଉ ପଇସା ନାହିଁ ସୁନା ହାର କିଣିବା ପାଇଁ।
ଚିକୁ ଦିଟା ବାପାର।
ତମେ ତମର ହାତରୁ ଦେଇକି ଆଣ।
ଆମକୁ ବୋଉ ପଇସା ଦେଇଛନ୍ତି ବା।
ଗୋଟେ ତ ବୋଉ ପାଇଛ ଗୋଟେ ଗଛ, କ'ଣ ପଇସା ଗଛ ଏ ଝାଡ଼ିଦବ ବୋଉ। ଯେତେବେଳେ ରାଧାର ପଇସା ଦରକାର, ଆସିକି ଟିକେ ଟିକେ ପାଣି ସେକ ଦେଇଦବ, ଏମିତି ଝାଡ଼ିଦବ, ଏ ପଇସା ଝଡ଼ା। ତ ଏଇନା ସାଙ୍ଗମାନେ, ତ ଆମେ ପ୍ଲାନ୍ କରୁଛୁ କି ବର୍ତ୍ତମାନ ଯାଇକି ଟିକେ ଆଜି ଭିଜିଟ୍ କରିନେବୁ। ପ୍ଲାନିଂ କରିକି ଆଜି ହେଲା ଚୁଜ୍ କରିଦେବୁ। ଚୁଜ୍ କରିକି ତାପରେ ଭାଇଙ୍କର ମୋର ଯାଇକି, ଆରେ ଭାଇକି ଡକେଇଦେବା ଚାଲ ଆଜି।
ଭାଇକି ଆଜି ରଖିଦବ।
ତ କିଣିଦେବା, କାହିଁକିନା ସୁନା ରେଟ୍ ତ ଏମିତି କ'ଣ ବଢ଼ୁଛି। ତାପରେ ବି ବଡ଼ ଜିନିଷଟା ଆଗୁଆ କିଣିକି ରଖିଦେଲେ ତାପରେ ଆଉ କିଛି ଟେନସନ୍ ନାହିଁ। ତାପରେ ବାକି ଆଉ ଯାହା ଛୋଟ ଛୋଟ ଜିନିଷ, ଯାହା ଆଉ ଛୋଟ ଛୋଟ ଜିନିଷ କ'ଣ, ହଁ, ଓମ୍ ଭାଇ, ଭାଇଙ୍କ ପାଇଁ ଆଉ ନାନୀ ପାଇଁ, ସମସ୍ତଙ୍କ ପାଇଁ ଶାଢ଼ୀ ଫାଢ଼ୀ ମଗା ହେବ। ନାନୀ ଭାଇଙ୍କ ପାଇଁ ମଧ୍ୟ ଆଗରୁ ଆମେ ଆର ମାସରୁ ମଗେଇ ଦେଇଥିଲୁ, ଓମ୍ ପାଇଁ ଅର୍ଡ଼ର ହେଇଯାଇଛି ନାଇଁ? ତ ଆମେ ତ ସବୁ ଆପଣମାନେ ଜାଣିଛନ୍ତି, ଅନଲାଇନ୍ ମଗେଇ ଦେଉ। ଫିର୍ ବି ଦେଖିବୁ, ଯଦି ଅନଲାଇନ୍ ତାଙ୍କୁ ପସନ୍ଦ ନ ଆସିଲା, ଅଫଲାଇନ୍ରେ ବି ଯାଇକି ମାର୍କେଟିଂ କରିଦେବା।
ପସନ୍ଦ କରିକି ଦେଇଛନ୍ତି ସେଇଟା।
ଦେଖିବା, ଯଦି ପସନ୍ଦ ନହେଲା ଅଫଲାଇନ୍ ଯାଇ ମାର୍କେଟିଂ ହେବ। ବାକି ଚାଲନ୍ତୁ, ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ, ବର୍ତ୍ତମାନ ଯିବୁ ଏବେ ଜୁଏଲାରୀ ସପ୍। ଜୁଏଲାରୀ ସପ୍ ଯାଇକି ଭଲରେ ଚୁଜ୍ କରିବୁ। ଆଉ ଆମ ସାଙ୍ଗରେ ରାଧା ସଦା ତ କ'ଣ ବାହାରିକି ବଇଛନ୍ତି। ଆଉ ବୋଉ, ତୁ ବି ଯିବୁଟି?
ମୁଁ ଗଲେ ଯିବି, ନହେଲେ ନାହିଁ। ତମେ ତ ଯାଉନ, ମତେ କାଇଁ ଯାଉଛ? ଶୋଇପଡ଼ିବି ସକାଳୁ।
ବେଶୀ ନାରାୟଣ ଥାଉ।
ହଇରାଣ କରିବେ, ଭାଇକି ଡାକିଦବା।
କାହିଁକି ଏତେ ଯିବି ବାପା?
ହଁ, ତୁ ଯଦି ରହିବୁ ତାହେଲେ ନାରାୟଣ ରଖିବୁ। ମାନେ ଗୋଟେ ଡେଟ୍ରେ ପୂଜା ହବ, ଆଉ ତା 2 ତିନି
ଆମର 16ଟା ଯାକ ପୂଜା ହେଇନି, ଗୋଟାଏ ଦିନରେ 16ଟା ପୂଜା ହବ। ସେଦିନ ଭାତ ଖାଇବେନି, ରୁଟି ଖାଇବେନି।
ଆଉ ଏଥର ବସିବେ ଭାଉଜ, ବସିବେ ମାନେ ଭାଇ।
ପାଣି ବି କହିଲେ ଖାଲି ହେଲେ ପିଇବ, ଯଦି ପଣା ପିଇବ।
ମାମୁଁ ମାଇଁ ମାମୁଁ ମାଇଁ ବସିବେ ପୁରାପୁରି।
ଉପାସ। First time.
ଫଳମୂଳ ଖାଇବ, ଜୁସ୍ ପିଇବ।
ଯୋଉଟା
ସେ ମୋ ପାଇଁ,
ଏ ଶୁଣ ଶୁଣ, ମାମୁଁ ମାଇଁ ପୁରା ବସିବେ।
ହଁ, ପୁରା ବା ତାଙ୍କର ଗୋଟେ 4 5 ଘଣ୍ଟା ହବ ଟି।
4ଟାରୁ 7ଟା।
4ଟାରୁ 7ଟା, ମାନେ 16ଟା ପୂଜା ଏକାଥରକରେ ହବ।
ତାହେଲେ ତମେ ଗୋଟେ କାମ କରିବ, ଗୋଟେ 2 ଲିଟର ଥଣ୍ଡା ଖାଲି ଥୁଆ ହବ, ମଝିରେ ମଝିରେ ଟିକେ ଟିକେ ପିଉଥିବ। ତ ଭିତରେ ପୁଣି ଆମ ପୁଅର ବି ଜନ୍ମଦିନ ଆସୁଛି, ଜନ୍ମଦିନ ତା ମାନେ ସବୁ, ମାନେ ଆପଣ ବିଲିଭ୍ କରିବେନି, ଏଇ ମାସରେ ଆମର ଏତେ ସାରା ଇଭେଣ୍ଟ। ପୁଅ ଜନ୍ମଦିନ, ତାପରେ ଓମ୍ର ଜନ୍ମଦିନ, ପ୍ଲସ୍ ତାର ୱିଥ୍ ତାର ଭୋଜି, ତାପରେ ପୁଣି ଗାଁ ଯାତ୍ରା। ଗାଁ ଯାତ୍ରା, ଗାଁ ଯାତ୍ରା ଜମାଣ ଗୋଟେ ଡେଟ୍ରେ, ପୁଣି ଯାତ୍ରା ଗୋଟେ ଡେଟ୍।
ଜନ୍ମଦିନ ବି ଯୋଉଦିନ ଯାତ୍ରା ସେଦିନ ଗୁନୁ ଜନ୍ମଦିନ।
ଗୁନୁ ଜନ୍ମଦିନ। ତ ଏଇ ସବୁ ଇଭେଣ୍ଟ ଏଇ ମାସରେ ହିଁ, ଗୋଟେ ମାସରେ ପଡ଼ୁଛି। ହଉ, କରିବା ମିଳିମିଶିକି ସବୁ କରିବା ଧୀରେ ଧୀରେ, ଆଉ ସବୁ ଦାୟିତ୍ୱ ବାଣ୍ଟି ବୁଣ୍ଟିକି କରିବା ଆଉ। ହଁ, ଭାଇଙ୍କୁ ଫୋନ୍ କରି ଡାକ। ଆମେ ହେଉଛ ମାମୁଁ, ଆରେ ହେ ମାମୁଁ ମାଇଁ ବସିବେ, ମାନେ ବଡ଼ ଭାଇ ଆଉ ବଡ଼ ଭାଉଜ ବସିବେ ଏଠି ପୂଜାରେ। ତାହେଲେ ସେ ବ୍ରେସଲେଟ୍ଟା ବି ବଡ଼ ଭାଇ ବଡ଼ ଭାଉଜ ଦେବେ।
କଣ କହିଲେ?
ହଁ କି ନାଇଁ? ଯିଏ ପୂଜାରେ ବସିବେ, ଭାଇଙ୍କି କୁହ କି ଆମେ କିଣିକି ଆଣିକି ବ୍ରେସଲେଟ୍ ଦେବା।
ମୁଁ ଜାଣୁଛି।
ଆଉ ଭାଉଜ କହିଲେ ସେ ଯାହା ପଇସା ଖର୍ଚ୍ଚ ହବ ମୁଁ ଦେବି ବୋଲି, ତେଣୁକରି ମୁଁ ପୁରା ଖୁସିରେ ଯାଉଛି।
ହଁ, ମୁଁ ଆଣିକି ଆଇଛି କ୍ୟାସ୍ ଉଠେଇକି।
ଲକ୍ଷେ ଟଙ୍କା ଆଣିଛ ନା ଅଧିକ ଲାଗିପାରେ? ଆଉ ଲକ୍ଷେ ଟଙ୍କା ପରେ ଆଉ ଯାହା ଲାଗିବ ମୁଁ ଦେବି। ଆଉ କ'ଣ କହୁଛ?
ହଉ। ହଉ।
ଘରେ ଆମର ଏମିତି ବଡ଼ ଭାଉଜ ଥାଉ ଥାଉ କ'ଣ ଦିଅର କ'ଣ ଟେନସନ୍। ହେ ଜାଣିଲ, ଉଠୁଛି ପଡ଼ୁଛି। ତୁ ତ ସେଇପଟେ ଚାଲିକି ଆଇଥାନ୍ତୁ, ଏପଟେ କାହିଁ ଆଉଥିଲୁ?
ସବୁ ଦେଖିଦବା।
ହଁ, ଦେଖିଦିଅ। ହଁ। କ'ଣ ଯାଅ, ତମ ପାଇଁ ଗୋଟେ କିଣିଦେବ ଚାଲ, ଗୋଟେ ବ୍ରେସଲେଟ୍ କିଣିବ ଚାଲ।
10,000 ଭିତରେ ମୁଁ ତ ସେଥିପାଇଁ କହୁଛି।
ଯାହା କିଣିବାକୁ ଆସିଛ ସେଇଟା ଦେଖ, ବହୁତ ଗୋଟେ ଇଆଡ଼ୁ ସିଆଡ଼ୁ ଜିନିଷ ଦେଖନି, ଆଉ କିଛି ତମ ପାଇଁ କିଣା ହେଇପାରିବନି।
କାହିଁକି ବା?
ରେଟ୍ କମିବନି ଆଉ?
ନା, ବଢ଼ିବ ଆହୁରି।
ତ ଚାଲନ୍ତୁ, ଫାଇନାଲ୍ ହେଇଗଲା। ଆଉ ଆମେ କିନ୍ତୁ ପେମେଣ୍ଟ ଭାଇ ଆସିଲେ କରିକି ନେଇକି ଯିବେ। ଆମ କାମ ଥିଲା ଚୁଜ୍ କରିବା ନା କ'ଣ? ଆରେ ଖାଇବୁ ନା କ'ଣ? ସୁନା ରେଟ୍ ଯେଉଁ ଭଳିଆ ହେଲାଣି, ଆଉ କିଣି ହେବନି। ତ ପାଖରେ ଥିଲା ତୃପ୍ତି ରେଷ୍ଟୁରାଣ୍ଟ, ତୃପ୍ତି ରେଷ୍ଟୁରାଣ୍ଟ ପଳେଇ ଆସିଲୁ, ଟିକେ ଦୋସା ସାଉଥ୍ ଇଣ୍ଡିଆନ୍ କ'ଣ ଖାଇଦେବୁ। ଏମାନେ ଦୋସା ଖାଇଲେ, ମୁଁ ବାହାରେ ପଳେଇଲି। ତମେ ଏଇଠି ଦୋସା ଖାଇଦିଅ ପାଇଁ, ଏଇଠି ଦୁଇ ଜଣ ବସି ପଡ଼। ଆଁ ଧନ, ଏଇଟା ତମେ ଖାଇବ, ଏ ତମ ପାଇଁ। ଏ କ'ଣ କହୁଛି, କ'ଣ ମନା କରୁଛି କ'ଣ ସେ, ତାକୁ ପଚାର। ଧନ, ଧନ, ଟିକେ ଖାଇଦିଅ, ଟିକେ ଟିକେ।
ଧନମଣି, କିସ ହେଲା?
ଭଗବାନ, ରେଟ୍ ଶୁଣିକି ମୋ ମୁଣ୍ଡ ଖରାପ।
No, no.
ଆରେ ନାଇଁ, ମୁଁ ଭାବିଥିଲି 50,000।
ଆରେ ମୁଁ କେତେ କ'ଣ ଭାବିଛି, ମତେ ଗୋଟେ ଚିକ ଦବ, ମତେ ଗୋଟେ କାନର ଦବ।
ତତେ ଗୋଟେ ବାବାଜୀ ଠୁଲୁ ଦେବି, ଧରିକି ପିନ୍ଧିବୁ। ସାଙ୍ଗମାନେ, ଆମେ ତ ଫାଇନାଲ କରିଦେଇକି ପଳେଇ ଆସିଲୁ, ବଟ୍ ଏକ୍ସପେକ୍ଟ ନଥିଲା କି ସୁନା ରେଟ୍ ସତରେ ଏତେ ବଢ଼ିଯାଇଥିବ ବୋଲି। କ'ଣ କେଜାଣି, ମୁଁ ତ ଏବେ ରିସେଣ୍ଟଲି ଆମେ ଯେତେବେଳେ ଆର ବର୍ଷ ଆ ପାଇଁ ମୁଁ ଗୋଟେ କିଣିଥିଲି, ଯେତେବେଳେ 55,000 ଟଙ୍କା ଥିଲା, ବଟ୍ 70,000 ଟଙ୍କା ଆପଣ ବିଲିଭ୍ କରିପାରିବେନି, 66,000 ଟଙ୍କା ଆଜି ଅଛି। ଆଉ କିନ୍ତୁ ସେ ମେକିଂ ଚାର୍ଜ ମିଶିଲେ ସେ 70,000 କ୍ରସ୍ କରିଯାଉଛି। ମେକିଂ ଚାର୍ଜ ମିଶିଲେ ମୁଁ ଦେଖୁ ହିସାବ କରୁଛି, 7,700, ମାନେ ପର୍ ଗ୍ରାମ 7,700 ପଡ଼ିଯାଉଛି। ଆମେ ଭାଇ ନର୍ମାଲ ଲୋକ।
ଯଦି ଆମେ ଭାବିଲ ତାନିଶ କି ମାଲବାର ଯାଇଥାନ୍ତେ, ସେ ବୋଧେ 8,000, 8,500 ହେଇଯାଇଥାନ୍ତେ ପର ଗ୍ରାମକୁ।
ଆଉ ସେଠି ତ ମେକିଂ ଚାର୍ଜ 1000 ଟଙ୍କା।
ଚାର୍ଜ 1000, 1100, 1000 ନୁହଁ, ସବୁଠୁ କମଟା ହେଲେ 1100।
ମାନେ ଆପଣମାନେ କ'ଣ ଭାବୁଛନ୍ତି କେଜାଣି, ବଟ୍ ସତରେ ମାନେ ଟୁ ହାଇ, ଟୁ ହାଇ। ମାନେ କ'ଣ କହିଲେ, ଆଉ କିଛି ଦିନ ପରେ ମୋତେ ଲାଗୁଛି ଲକ୍ଷେ ଟଙ୍କା ଲାଗିଯିବ।
ଆମ ଝିଅ ବାହା ହେଲା ବେଳକୁ ଲାଗିଯିବ ବୋଧେ 1.5 ଲକ୍ଷ, 2 ଲକ୍ଷ ପାଖାପାଖି ହେଇଯିବ।
ନାଇଁ ନାଇଁ, ଗୋଟେ କାମ କର, ଏବେ ମଝିରେ ମଝିରେ ଟିକେ ସେଭିଂ କରିକି ସୁନା କିଣିକି ରଖିଦେ ଝିଅ ବାହାଘର ପାଇଁ।
ହଁ ଲୋ, ଯୋଉ ମତେ କିଣିକି ଦଉଛ।
ଆମେ କ'ଣ କରିବା, ନେଇକି ଗୋଲ୍ଡ ଲୋନ୍ ପକେଇଦେବା, ଗୋଲ୍ଡ ମାନେ ପଇସା ପକେଇ ପଳେଇ ଆସିବ।
ସୁନା ସେଭ୍ ହେଇକି ରହିବ, ଯେତେବେଳେ ଦରକାର ରିକଭରି କରିକି ଆଣିକି ଦବ।
ଦେଖ।
କହୁଛି ଭିଡ଼ିଓରେ ବାଡ଼େଇବ କି ବେଶୀ।
ନାଇଁ, ସତରେ ଟିକି ବାହାଘରକୁ ଟିକି ଦେଖୁ କି ନ ଦେଖୁ, ଟିକିକି ମୁଁ 1 ଗ୍ରାମ ଦେବି। ମୁଁ ଆଉ ଦେଇପାରିବିନି ତାକୁ, ସୁନା ଦେଇପାରିବିନି।
ଗୋଟେ ଛୁଆ ଜନ୍ମ ହେଇନି, ତା ପାଇଁ ରଖିଲାଣି ପଇସା ସୁନା କିଣିବ ବୋଲି, ଚେନ୍ କିଣିବ ବୋଲି।
କିଏ? ଟିକି ଭାଇ। ଆକ୍ଚୁଆଲି କ'ଣ କି ଏକ୍ସପେକ୍ଟ ନଥିଲା କି ଏତେ ବଢ଼ିଯିବ ବୋଲି, କାହିଁକିନା ଏଇଟା ହଠାତ୍ କିନା ଏଇ ମାସରେ ହିଁ ବଢ଼ିଛି। ଏଇ ମାସରେ ବଢ଼ିଛି ନା 50, 55, 55।
63 ଥିଲା ସପ୍ତାହେ ପୂର୍ବରୁ। ସେତେବେଳେ ବୋଉ କହିଲେ 63 ହେଇଗଲାଣି, ଯାହା କିଣିଦେବି। କହିଲେ ହଁ, ସେତିକିରେ ତ ରହିବ, ଆଣିଆ। ଆଜି ଗଲା ବେଳକୁ 66, କାଲି ଗଲା ବେଳକୁ 67।
66, ତାପରେ ମେକିଂ ଚାର୍ଜ ପଡ଼ିଲା ବେଳକୁ ସିଏ 70, 7,700 ହିସାବ କଲା ବେଳକୁ।
7,000।
ଏନେ ଆମେ ତ ପସନ୍ଦ କରି ପଳେଇ ଆସିଛୁ ଆଉ ନେଇ ବି ଭାଇ ବୋଧେ ଆସିଲା ବେଳକୁ ନେଇ ଆସିଛନ୍ତି।
ଯଦି ଆଉ ଟିକେ କମ୍ ଥାନ୍ତା ବି, ମାନେ କ'ଣ ଆଉ ଟିକେ ଅଧିକରେ ଆଣିଥାନ୍ତେ କି କ'ଣ ଆଣିଥାନ୍ତେ।
ତ ଆଜି ଆମେ ଫାଇନାଲ୍ ତ କରିଦେଇଛୁ, କାଲି ସକାଳକୁ ବଟ୍ ରେଟ୍ ଚେଞ୍ଜ ହେଇପାରେ। ବଟ୍ ଆମେ କହିଛୁ କି ଆଜିର ରାତିର ପ୍ରାଇସ୍ରେ ହିଁ କାଲି ସକାଳେ ଆଣିଦେବୁ। ଭାଇ କାଲି ସକାଳେ ଯାଇକି ପେମେଣ୍ଟ କରି ନେଇ ଆସିବେ। ତ ଯାହା ଫାଇନାଲ୍ ତ କିଣା ହେଇଗଲା। କିଣା ମାନେ ଆପଣଙ୍କୁ ସୁନା ରେଟ୍କୁ ନେଇକି ଆପଣଙ୍କର ଓପିନିଅନ୍ କ'ଣ, ଆପଣମାନେ ପ୍ଲିଜ୍ ସେୟାର କରି। କେତେବେଳେ ଯେତେବେଳେ ଯାହା ଟାଇମ୍ ଚାଲିଥିବ ସେଇଆ ତ କରିବାକୁ ପଡ଼ିବ। ଏନିୱେ କିଣା ତ ହେଇଗଲା, କିଣା ହବ ପୁଣି।
ଆମର କିଣା ହେଇଯାଇଛି।
ଆମର କିଣା ହେଇଯାଇଛି, ବ୍ଲାଉଜ ବନେଇବାକୁ ଦେଇଛୁ, ଖାଲି ଛୁଆଙ୍କର କିଣା ହବ ଆଉ।
ଆମେ ଆଉ ଗୋଟେ ଦିନ ଗଲେ ଛୁଆଙ୍କର ଆଉ ଭାଇଙ୍କର ଆଉ ମୋ ପାଇଁ ଯଦି କ'ଣ ଗୋଟେ ହେଲା।
କାଇଁ, ତମେ ଆଣିଛ 100ଟା ପିନ୍ଧିବ ନା ବାବା ନିଜ।
ତମ ସାଙ୍ଗେ ଯାଇକି ଆମେ ଛୁଆଙ୍କର ଆଣିବୁ, ତାଙ୍କ ସାଙ୍ଗେ ଯାଇକି ଛୁଆଙ୍କର
ଆମେ ଆମର ଯିବା, ଆଣିକି ଆସିବୁ।
ତମେ ତମର କ'ଣ ଯିବ? ମୁଁ ଏଇ ଟାଇମ୍ରେ କିଏ ଯିବନି।
କାହିଁ ଯିବନି?
ଆମ ଭାଉଜଙ୍କର ମୋର ଯିବନି।
ନାଇଁ ରେ, ତୁ ଯାଆନି। ତମେ ଗଲେ 500 ଟଙ୍କାର ଜିନିଷ 2000 ଟଙ୍କା ଧରିକି ଆସିବ।
କୋଉ ଦିନ ଯିବା? କୋଉ ଦିନ?
ଯିଆ ନାଇଁ, ଆମ ଇଚ୍ଛା, ଆମେ ଯୋଉ
ଆଉ ତମେ ତମର ଯାହା କରୁଛ କର, ମୁଁ ଆଉ ମୁଣ୍ଡ ପୁରଉନି, କାହିଁକିନା କାଲିକି ପରଦିନ ନାନୀର ସବୁ ମିଠା ପିଠା ପଳେଇ ଆସିଲା ପରେ ଆମେ ଯିବୁ, ନାନୀ, ମୁଁ, ସବୁ ଆମର ଯେତେକ ରିଲେଟିଭ୍ ମାନେ ସେମାନଙ୍କ ଘରକୁ ଯାଇକି ବଣ୍ଟା ବଣ୍ଟି କରିକି ଆସିବୁ।
ଆରଥର ଧନ ବେଳକୁ ନାନୀ, ତମେ, ମୁଁ, ବୋଉ ଯାଇଥିଲେ। ଏଥରକ କିନ୍ତୁ ମୁଁ ଯିବାର ଇଚ୍ଛା ଥିଲେ ବି ଯାଇପାରିବିନି।
ଯଦି ହେଲା ନାନୀ ଯିବ, ବୋଉ ଯିବ। ଯଦି ବୋଉ ନ ଗଲା, ନାନୀର ମୋର ଯାଇକି ଦେଇକି ପଳେଇ ଆସିବୁ, ଫଟାଫଟ କାମ ସାରିଦେବୁ। ଭିଡ଼ିଓଟା କେମିତି ଲାଗିଲା କହିବେ, ଆଉ ଆଜିର ଓପିନିଅନ୍ ଆପଣ ଦେବେ କି ଗୋଲ୍ଡକୁ ନେଇକି ଆପଣମାନଙ୍କର ଓପିନିଅନ୍ କ'ଣ, କିଣିବା କଥା କି କିଣିବା କଥା ନୁହେଁ, ଆଉ ଯଦି ଆପଣମାନେ କିଣୁଛନ୍ତି କେବେ କିଣିଛନ୍ତି, ଆଉ ଆଗକୁ କ'ଣ ପ୍ଲାନିଂ କରୁଛନ୍ତି ଗୋଲ୍ଡକୁ ନେଇ। କାହିଁକିନା ମୁଁ ଯେତିକି ଜାଣିଛି ହାଉସ୍ ୱାଇଫ୍ ମାନେ ସମସ୍ତେ
ଆମର ଗୋଲ୍ଡକୁ ନେଇକି ପ୍ଲାନିଂ ଅଛି କି ଆମେ ସବୁ 1 ଗ୍ରାମ କିଣିବୁ, ପିନ୍ଧିବୁ।
କାହିଁକିନା ମୁଁ ଯେତିକି ଜାଣିଛି ହାଉସ୍ ୱାଇଫ୍ ମାନେ ସେମାନେ ଯାହା ହେଲେ ବି ଗୋଲ୍ଡରେ ଇନଭେଷ୍ଟ କରନ୍ତି, ସେଇଟା ଗୋଟେ ତାଙ୍କର ଇନଭେଷ୍ଟମେଣ୍ଟ।
ଇନଭେଷ୍ଟ କଲେ ଲାଭ ଅଛି। ମନେକର ତମର କେତେବେଳେ ଗୋଟେ ପଇସା ଅସୁବିଧା ହେଲା, ତମେ ତାକୁ ସୁନାକୁ ନେଇକି ତ ଥୋଇକି ପଇସା ଆଣିପାରିବ। ହେଲେ 1 ଗ୍ରାମ ହେଲେ କି ଗାଡ଼ି ହେଲେ କି ଏ ଘଣ୍ଟା ହେଲେ, ଏଗୁଡ଼ା କିଣିଦେଲେ କ'ଣ ନେଇକି ବନ୍ଧା ଥୋଇପାରିବ?
ଚାଲନ୍ତୁ ସାଙ୍ଗମାନେ, ଆଗେ କ'ଣ ନା ସୁନା ଗୋଟେ ସୋପ୍ ବାଲା ଜିନିଷ ହେଉଥିଲା, କିନ୍ତୁ ଏବେ ଗୋଟେ ସୁନା ଇନଭେଷ୍ଟମେଣ୍ଟ ବି ହେଇଗଲାଣି। ଆପଣ କିଣିଲେ ତାକୁ ବ୍ୟାଙ୍କରେ ବନ୍ଧା ପକେଇ ପଇସା ବି ଆଉ ଟାଇମ୍ ଟୁ ଟାଇମ୍ ବି ବଢ଼ି ବି ଯାଉଛି ମାନେ ସୁନା ରେଟ୍। ତ ଆପଣ ମନେକର ଆଜି 70,000 କିଣୁଛନ୍ତି, କିନ୍ତୁ ମନେକର ବଢ଼ିଗଲା ଲକ୍ଷେ ଟଙ୍କା ହେଇଗଲା, ଆପଣ ଗୋଲ୍ଡ ଲୋନ୍ ଅଧା ଅଧିକ ପାଇବେ। ତ ଏମିତି ସବୁ ଚାଲିଛି। ବଟ୍ ଆମର ତ ଏବେ କିଣିବାର ନାହିଁ, ଆମର ଯେତିକି ଦରକାର ସେତିକି କିଣା ହେଇଯାଇଛି।
ନା, ମୋର ବାକି ଅଛି।
ହଁ, ମୁଣ୍ଡ ଟିଣ କରୁଛୁ, ବାବାଜୀକା ଠୁଲୁ ଗୋଟେ ପାଇବୁ ତୁ। ଚୁପ୍, ଖାଇ ପିଇକି ଶୋଇପଡ଼ ଯା।
ନା, ମୁଁ କିଣିବି।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ।